ବିବାଦ ଥମିବାର ନାଁ ନେଉନଥିବା ବେଳେ ନ୍ୟୁଜ୍ 18 ପୋଡକାଷ୍ଟରେ ନରି ପଣ୍ଡା ଯାତ୍ରା ଜଗତର ଅନେକ ଗୁମର ଖୋଲିଛନ୍ତି। ସେ କହିଛନ୍ତି, ମୋତେ ଅନ୍ୟାୟରେ ମାଡ଼ ମାରିଛନ୍ତି ତୁଳସୀ ପାର୍ଟି ମାଲିକ। ମାଲିକଙ୍କ ଏକତା କେତେ ଦିନ ରହୁଛି ତାହା ଦେଖିବାର କଥା ବୋଲି ସେ କହିଛନ୍ତି। ଏମିତି ବହୁତ ଥର ବୈଠକ କରି ଏକାଠି ହୋଇଛନ୍ତି, ପୁଣି କିଛି ଦିନ ପରେ ସେହି ଏକତା ଫସର ଫାଟିଯାଇଛି ବୋଲି ନରି ସିଧାସଳଖ କହିଛନ୍ତି। ଆଗରୁ ମାଲିକଙ୍କ ମନମାନି ଏପରି ନଥିଲା, ହେଲେ ଏବେ କିଛି ମାଲିକଙ୍କ ମନମାନି ବଢ଼ିଯାଇଛି ବୋଲି ସେ କହିଛନ୍ତି। ମାଲିକଙ୍କ ଭିତରେ ଏକତା କେତେ ଦିନ ରହିବ ତାହା ଦେଖିବାକୁ ବାକି ରହିଲା ବୋଲି ସେ କହିଛନ୍ତି। ହେଲେ କଳାକାର ସଂଘ ଏକାଠି ଅଛି ଏବଂ ଆଗକୁ ରହିବ ବୋଲି ନରି ପଣ୍ଡା କହିଛନ୍ତି। ଏଥିସହ ପୋଲିସର ତଦନ୍ତ ଏବଂ ଆଇନ ଉପରେ ଭରସା ରହିଛି ବୋଲି ସେ କହିଛନ୍ତି। ନିଶ୍ଚୟ ନ୍ୟାୟ ମିଳିବ ବୋଲି ନରି ପଣ୍ଡା କହିଛନ୍ତି। ନରି ପଣ୍ଡାଙ୍କୁ ନେଇ ଯାତ୍ରା ଜଗତରେ ଯେଉଁ ବିବାଦ ସୃଷ୍ଟି ହୋଇଛି, ଯାତ୍ରାର ବିଭିନ୍ନ କଳାକାରଙ୍କ ମଧ୍ୟରେ ମନୋମାଳିନ୍ୟ ସୃଷ୍ଟି ହୋଇଛି, ତା ସହିତ ନରି ପଣ୍ଡାଙ୍କ ସପକ୍ଷରେ ଯେତେବେଳେ ନମିତା ବାହାରିଥିଲେ, ପୀୟୁଷ ତ୍ରିପାଠୀଙ୍କ ବିବାଦ କଥା ମଧ୍ୟ ଆପଣ ଜାଣିଛନ୍ତି। ତାରି ଭିତରେ ନରି ପଣ୍ଡା ସିଧାସଳଖ କହିଛନ୍ତି ଯେ ଯାତ୍ରା ମାଲିକଙ୍କ ଏକତା କେତେ ଦିନ ରହୁଛି ତାହା ଦେଖିବାର ବାକି ରହିଲା।
ମାଲିକ ମାନେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଆସନ୍ତା ବର୍ଷଠୁ 2026-27 ବର୍ଷରୁ ପ୍ରତ୍ୟେକ କଳାକାରଙ୍କ ପାଇଁ ଗୋଟିଏ ଫିକ୍ସ ହେଇଯିବ ସାଲାରୀ।
ଆଜ୍ଞା, କରନ୍ତୁ। ଏଇଟା ତ ଆଗରୁ ହେଇଥିଲା, ଏଇଟା ଦୀର୍ଘ
ନାଇଁ, ମୁଁ କହିଦେଉଛି ଯେ ଯୋଉ 60 ଲକ୍ଷ, 70 ଲକ୍ଷ, 80 ଲକ୍ଷ ଆଉ ତାହା ଚାଲିବନି, 25 ଲକ୍ଷ, 15ରୁ 20 ଲକ୍ଷ ଟଙ୍କା ଭିତରେ ସୀମିତ ରହିବ।
କରନ୍ତୁ। ଏଇଟା ଆଗରୁ ଆପଣ କରିଥିଲେ, କାହିଁକି ଆପଣ ଏଇଟା ବନ୍ଦ କରିଦେଲେ? ଆପଣ ଏଇଟା ମୁଁ ଶୁଣିଥିଲି, ଯେତେବେଳେ ଆମର ସବୁ କଳାକାର ସଂଘର ସବୁ ଯାତ୍ରାପାଟି ଆରମ୍ଭ ହେଲା, ଆପଣ ସେତେବେଳେ କହିଥିଲେ 3.5 ଲକ୍ଷ ଟଙ୍କାରୁ କାହାକୁ ଦେବୁନି। କାହିଁକି ଆପଣ ସେତେବେଳେ କାହିଁକି ଆପଣ କଥା ଭାଙ୍ଗିଦେଲେ? ପୁଣି ତାପରେ କେମିତି ଦେଲେ? ସେତେବେଳେ ତ ସଂଘ କରିଥିଲେ, ସେତେବେଳେ ଗୋଟେ ନିୟମ କରିଥିଲେ ଆମେ ଏତିକି ଟଙ୍କା କାହାକୁ ଦେବୁ। ଏବେ ଶୁଣୁଛୁ ଆମେ 18 ଲକ୍ଷ 20 ଲକ୍ଷ ଦରମାରୁ ଆଉ ଅଧିକା ଦେବୁନି। ଏଇଟା ସବୁ ମୋ ଗୋଟେ ଭେଳିକି କଳାକାରର ମୂଲ୍ୟାୟନ ନଥାଏ।
ଏ ମାଲିକ ସଂଘର ଏକତା ରହିବ?
ଦେଖାଯାଉ କେତେ ଦୂର ରହୁଛି, ମୁଁ ତ କହିପାରିବିନି।
ନା, ଆପଣଙ୍କ ଆକଳନ କ'ଣ କହୁଛି?
ଆଜ୍ଞା?
ଆକଳନ କ'ଣ, ଅନୁମାନ?
ମୁଁ ତ କହୁଛି ତ, ମାଲିକ ସଂଘ ଠିକ ହେଲେ ଯେଉଁମାନେ ଗୋଟେ ଜାଗାରୁ ପଇସା ନେଇ ଆଉ ଗୋଟେ ଜାଗାକୁ ଯାଉଛନ୍ତି, ସେମାନେ ଜାବଦା ହେଇଯାଆନ୍ତେ, ତୟାର ହେଇଯାଆନ୍ତେ, ଯେମାନେ ଶିକ୍ଷା ପାଆନ୍ତେ।
କୋଉମାନେ ଯାଉଛନ୍ତି?
ଯେଉଁମାନେ ଯାଉଛୁ, ମୁଁ କାହା ନାଁ କହିବାକୁ ଚାହୁଁନି, କାହା ନାଁ କହିବାକୁ ମୁଁ ଚାହୁଁନି, ମୁଁ ମୋ କଥା କହୁଛି।
ମାଲିକ ମାନେ ଗୋଟେ
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହଯୋଗୀ ସୁମନ୍ତ ଯୋଡ଼ି ହେଉଛନ୍ତି। ସୁମନ୍ତ, କାଲି ଆପଣ ପଡକାଷ୍ଟ କରୁଥିଲେ ନରି ପଣ୍ଡାଙ୍କ ସହିତ, ବିଭିନ୍ନ କଥା ଆଲୋଚନା କରିଛନ୍ତି। ଇଏ କଥାରୁ ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି ଯେ ବାରମ୍ବାର ମାଲିକମାନେ ଏକାଠି ହୋଇଛନ୍ତି, ଏକତା ଦେଖାଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେ ଏକତା ଭାଙ୍ଗି ଯାଉଛି।
ଆମେ କହିପାରିବା ମାଲିକ ମାନେ ପୂର୍ବରୁ ବୈଠକ କରିଥିଲେ ଏବଂ ଆଲୋଚନା କରିଥିଲେ। ଯଦି ଆମେ ଦେଖିବା ଅତୀତରେ ଯେ କଳାକାର ମାନଙ୍କର ଗୋଟେ ଦରମା ନିର୍ଦ୍ଧାରଣ ହଉ ଏବଂ ଯେଉଁମାନେ 50 ଲକ୍ଷ 60 ଲକ୍ଷ ଟଙ୍କାରେ ଯାଉଛନ୍ତି, ତେଣୁ ଆଉ କିଛି କଳାକାର ପାଉଛନ୍ତି 10 ଲକ୍ଷ, 12 ଲକ୍ଷ, 15 ଲକ୍ଷ, କିଏ ପାଉଛି ଲକ୍ଷ 2 ଲକ୍ଷ। ତେଣୁ ସମାନତା ଆଣିବା ପାଇଁ ମାଲିକମାନଙ୍କ ଭିତରେ ପୂର୍ବରୁ ବୈଠକ ହେଇଥିଲା, କିନ୍ତୁ ସେ ବୈଠକ ଠିକଣା ଭାବରେ କାର୍ଯ୍ୟକାରୀ ହେଇପାରିଲା ନାହିଁ ବୋଲି ପରବର୍ତ୍ତୀ ସମୟରେ ଆମେ ଦେଖିଛେ ଯେ ବିବାଦ ଉଗ୍ର ରୂପ ନେଲା। କିନ୍ତୁ ଅତୀତରେ ଏ ଘଟଣାର ପୁନରାବୃତ୍ତି ନ ହେବା ପାଇଁ ମାଲିକ ମାନେ ଅନେକ ଥର ବୈଠକ କରିଛନ୍ତି, କିନ୍ତୁ ବୈଠକର ନିଷ୍କର୍ଷ ଆସିପାରେ ନାହିଁ। ପୁନର୍ବାର ମାଲିକ ମାନେ ଫାଳ ଫାଳ ହେଇଛନ୍ତି। ତେଣୁ ବୈଠକ ଏମିତି ହୁଏ, ତାପରେ ଯଥାପୂର୍ବମ ତଥାପରମ। ଅର୍ଥାତ୍ ନରି ପଣ୍ଡା ଦୋହରାଇଛନ୍ତି ଯେ ଦେଖାଯାଉ ଆଗକୁ କଣ ହଉଛି। ଅର୍ଥାତ୍ ଇଏ ଗୋଟେ ପ୍ରକାର ସଂକେତ ଦଉଛନ୍ତି ନରି ପଣ୍ଡା ଯେ ମାଲିକ ମାନଙ୍କ ଭିତରେ ଏକତା ରହିପାରିବ ନାହିଁ, କାରଣ ଏମାନେ ପୁଣି ଫାଳ ଫାଳ ହେଇଯିବେ। ନରି ପଣ୍ଡାଙ୍କର ବୟାନ ସ୍ପଷ୍ଟ ହେଇପାରୁଛି। କିନ୍ତୁ ଜୁନ 13 ତାରିଖ ସେ ଗୋଟେ କଥା କହିଛନ୍ତି, ଜୁନ 13 ତାରିଖକୁ ଅପେକ୍ଷା ରଖନ୍ତୁ କଣ ହଉଛି। ଅର୍ଥାତ୍ ଜଣାପଡୁଛି ଯେ ନରି ପଣ୍ଡାଙ୍କର ବୟାନରୁ ଆଉ କିଛି ସଂକେତ ମିଳୁଛି କି ଯେ ମାଲିକ ମାନେ ଆଗକୁ ପୁନର୍ବାର ଫାଳ ଫାଳ ହେଇଯିବେ।
ସୁମନ୍ତ, ଇଏ ତ ଗୋଟିଏ ପ୍ରକାର କଥା, କିନ୍ତୁ ନରି ପଣ୍ଡା ପୂର୍ବରୁ ଯେଉଁ ଅଭିଯୋଗ କରିଥିଲେ ଏବଂ ସେ ନ୍ୟାୟ ଉପରେ ଭରସା ରଖିଛନ୍ତି ଯେ ତୁଳସୀ ଯାତ୍ରା ପାର୍ଟି ମାଲିକ ତାଙ୍କୁ ମାଡ଼ ମାରିଛନ୍ତି, ପୋଲିସର ଦ୍ୱାରସ୍ଥ ହୋଇଥିଲେ, ସେ ସମ୍ପର୍କରେ କ'ଣ ବିଶେଷ କରି କହିଛନ୍ତି?
ସେ ଦୁଇଟି କଥା କହିଛନ୍ତି ଯେ ଆଇନ ଉପରେ, ପୋଲିସ ଉପରେ ତାଙ୍କର ଭରସା ରହିଛି, କାରଣ ଯାହା କଏଦ ହେଇଛି ସିସିଟିଭି ଫୁଟେଜରେ ଏବଂ ଯାହା ସେ ଅଭିଯୋଗ ଆଣିଛନ୍ତି, ପୋଲିସ ଇନକ୍ୱାରି କରିଛି ଏବଂ ପୋଲିସ ତାଙ୍କୁ ଡାକୁଛି ଇନକ୍ୱାରି କରିବା ପାଇଁ ଯେ ନରି ପଣ୍ଡା ଆପଣ ଆସନ୍ତୁ। ଇଏ ସିଧାସଳଖ ପୋଲିସକୁ କହିଛନ୍ତି ଯେ ଆପଣ ଇନକ୍ୱାରି କରୁଛନ୍ତି, ଥାନା ଉପରେ, ପୋଲିସ ଉପରେ, ଆଇନ ଉପରେ ଭରସା ରହିଛି ଏବଂ ନ୍ୟାୟ ତାଙ୍କୁ ମିଳିବ, କାରଣ ପୋଲିସ ଯେହେତୁ ଇନକ୍ୱାରି କରୁଛି, ସେ ଇନକ୍ୱାରି ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। ତେଣୁ ଯେପର୍ଯ୍ୟନ୍ତ ସେ ନ୍ୟାୟ ନ ମିଳିଛି, ତେଣୁ ସେ ଲଢେଇ କରିବେ। କଳାକାର ମଞ୍ଚ ଯାହା ଡିସିସନ ନେବ ସେଟାକୁ ସ୍ୱାଗତ କରିବେ, କାରଣ ନରି ପଣ୍ଡା ଏକୁଟିଆ ଲଢୁନାହାନ୍ତି, ନରି ପଣ୍ଡା ସହିତ ଅନେକ କଳାକାର ମଧ୍ୟ ଲଢୁଛନ୍ତି। ତେଣୁ ଏ ନେଇ ଆସନ୍ତାକାଲି କଳାକାର ସଂଘର ବୈଠକ ରହିଛି, ବୈଠକରେ ମଧ୍ୟ ଗୋଟେ ବଡ ନିଷ୍ପତ୍ତି ନିଆଯାଇପାରେ।
ନିହାତି ଭାବରେ ଯେତେବେଳେ ଏ କଥା ସାମ୍ନାକୁ ଆସୁଛି, ନରି ପଣ୍ଡା ଯେଉଁ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ପରେ ଗତକାଲି ନ୍ୟୁଜ୍ 18 ଓଡ଼ିଆ ପଡକାଷ୍ଟରେ ମୋ ସହଯୋଗୀ ସୁମନ୍ତ ପଡକାଷ୍ଟ କରିଥିଲେ ଏବଂ ନରି ପଣ୍ଡା ସିଧା ସିଧା ଅନେକ ଗୁମର କଥା କହିଛନ୍ତି ଯେ ଯାତ୍ରା ଜଗତରେ ମାଲିକମାନେ କେମିତି ମନମାନି କରୁଛନ୍ତି। ପୂର୍ବରୁ ମଧ୍ୟ ବୈଠକ ବସିଥିଲା, କିନ୍ତୁ ସେ ବୈଠକ କେତେ ଦିନ ବସୁଛି, ତା ସହିତ ସେମାନଙ୍କର ଏକତା କେତେ ଦିନ ରହୁଛି ତାହା ଦେଖିବାର ବାକି ରହୁଛି ବୋଲି ନରି ପଣ୍ଡା କହିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଅଧିକ ଆଲୋଚନା କରୁଥିଲେ ମୋ ସହଯୋଗୀ ସୁମନ୍ତ ଯୋଡ଼ି ହୋଇଥିଲେ।
ଆସିବା ପରବର୍ତ୍ତୀ।